ଆଜି ଆମେ ଫେରିବା ବାଟରେ ବହୁତ ସାରା ମଜାମସ୍ତି କରି ଫେରିଲୁ। ମୁଁ ପ୍ରଥମ କଥା କହେ, ଏମିତି ସମୟ ବଡ଼ ବଳବାନ। ସକାଳ ବେଳେ ଦେଖ ଭଣଜା ମହାଶୟ ବାଲିରେ ଶିବଲିଙ୍ଗ ତିଆରି କରି ତାର ଖେଳ ଖେଳୁଛନ୍ତି। ମୁଁ କହିଲି, ଆରେ, ସ୍କୁଲ ଯିବୁନି କିରେ? ଏଠି ଖେଳ ଚାଲିଛି। ସେ କହିଲା, ଆଜି ପରା ଜାଗର, ସ୍କୁଲ ଛୁଟି, ତମେ ଜାଣିନ କି? ମୁଁ କହିଲି, ଆରେ, ଆଜି ଜାଗର, ଚାଲ ଗାଧେଇ ପାଧେଇ ଯିବା ଶିବ ମନ୍ଦିର। ତ ଗାଡ଼ି ନେଇ ଫଟାଫଟ ଗଲୁ ଗାଧେଇ। ଗାଡ଼ି ଟିକେ ଗାଧେଇ ପାଧେଇ ଦେଇ ଆମେ ଚାଲିଲୁ ନଈକି। ନଈରେ ଗାଧେଇଲା ଭିତରେ କାନରେ ପାଣି ପଶିଗଲା। ଆଉ ପାଣିକି କାଢ଼ି ଦେଇ ମୁଁ ଦେଖା ଦେଖରେ ଭଣଜା ମହାଶୟ ପଥର ବସିକିରି ଶିବଙ୍କ ତପସ୍ୟାରେ ଲୀନ ଅଛନ୍ତି। କହୁଛନ୍ତି, ଓଁ ନମ ଶିବାୟ, ଓଁ ନମ ଶିବାୟ। ତା କଥା ଦେଖି ମୋ ପୁଅ ତ ଏପଟେ ହସି ଆଉ କଣ ରହିପାରୁଛି? ଖାଲି ଖିରି ଖିରି ହେଇ ହସୁଛି। ତାପରେ ମୋ ଭଣଜା ମହାଶୟ କହିଲେ, ଚାଲ ଚାଲ, ଜଲ୍ଦି ଜଲ୍ଦି ଯିବା ଶିବ ମନ୍ଦିର, ଲେଟ୍ ହେଇଯିବ। ତାପରେ ଆମେ ଚାଲିଲୁ ଘରକୁ। ସେପଟେ ତିଆରି ହେଲା ପୂଜା ପସରା ରେଡ଼ି। ତାପରେ ପୂଜା ପସରା ରେଡ଼ି କରି ଆମେ ଚାଲିଲୁ ପୁଣି ଶିବ ମନ୍ଦିର। ସେପଟେ ନନା ଶିବ ପୂଜା କରୁଥିଲେ। ଆମେ ଶିବ ପୂଜା କରିକିରି ଘରକୁ ଫେରିଲା ବାଟରେ ଦେଖିଲୁ ଆଇସ୍କ୍ରିମ୍ ଦୋକାନ। ସେଠି ଆଉ ହାପି ଆମର କୋଳ ଟିକେ ଆମେ ଆଇସ୍କ୍ରିମ୍ ଗୋଟେ ନବୁ ନା, ଆଉ ଆମ ପୁଅକୁ ଆଉ ଛାଡ଼େ। ତାପରେ ଦୁଇଟା ଆଇସ୍କ୍ରିମ୍ କିଣିକିରି ଆଣିଲୁ। ବାଟରେ ବହୁତ
କରି ଫେରିଲୁ।
ପୁଅକୁ ସବୁ ଖାଇବ। କହିଦେ ହର ହର ମହାଦେବ। ବଡ଼ ପାଟିରେ କୁହ, ହର ହର ମହାଦେବ।